କ'ଣ ହେଲା? ଇଏ ଏମିତି ଅଟକି ଯାଇଛି କାହିଁକି? ଇଏ ଆଗକୁ କାହିଁକି ଯାଉନି?
ମୁଁ ୟା ଭିତରେ ଏତେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଧକ୍କା ହେଇସାରିଲିଣି, କିନ୍ତୁ ଏ ଲକେଟ୍ ଏପର୍ଯ୍ୟନ୍ତ ଚିକ୍ ଚିକ୍ କରୁନି କ'ଣ ପାଇଁ? ତା ମାନେ ମୁଁ କ'ଣ ସେ ସ୍ତ୍ରୀ ଲୋକ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି? ହେଲେ ସେ କୁଆଡ଼େ ଚାଲିଗଲା? ସେ ସ୍ତ୍ରୀ ଲୋକ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇନି ତ? ମୁଁ ଫେଲ୍ ମାରି ଯାଇନି ତ? ଆଉ ସତରେ ଯଦି ଏମିତି ହେଇଥିବ, ତାହେଲେ ମୁଁ ଆଗକୁ ଯିବି ନା ଏଇଠୁ ପଛକୁ ଫେରିଯିବି?
ତୁ ଏମିତି ଅଧା କାମ ରଖି ଫେରି ପାରିବୁନି। ଯା, ଆଗକୁ ଯା। ଦକ୍ଷିଣ ଦିଗକୁ ଯାଇ ତୁ ସେ ସ୍ତ୍ରୀ ଲୋକକୁ ଖୋଜିକି ଆଣ। ତୁ ଏବେ ଥକି ଯା କି ମରିଯା, ତତେ ଆଗକୁ ଯିବାକୁ ହବ, ସେ ସ୍ତ୍ରୀ ଲୋକକୁ ଖୋଜିବାକୁ ହବ। ଯା, ଯା, ଯା। ଇଏ ବସି ପଡ଼ିଲା କାହିଁକି? ଇଏ ସ୍ତ୍ରୀ ଲୋକ କିଏ? ଆଜି ଯାଏଁ ମୁଁ ଏମିତି କେବେ ବି ଅନୁଭବ କରିନଥିଲି। ଇଏ ସ୍ତ୍ରୀ ଲୋକ କିଏ? ୟାକୁ ଦେଖି ମତେ ଏମିତି କାହିଁକି ଲାଗୁଛି? ୟାକୁ ଦେଖି ମୋ ନିଆଁ ଏମିତି ଅସ୍ତବ୍ୟସ୍ତ କାହିଁକି ହେଇପଡୁଛି? ଇଏ କ'ଣ ସେଇ ସ୍ତ୍ରୀ ଲୋକ ଯିଏ ମୋ କାମରେ ବାଧା ସୃଷ୍ଟି କରୁଛି? ଇଏ କିଏ? ମତେ ଦେଖିବାକୁ ପଡ଼ିବ, ମତେ ଜାଣିବାକୁ ପଡ଼ିବ ଇଏ କିଏ। ଇଏ କ'ଣ ସେଇ ଶକ୍ତି ଯିଏ ମୋ କାମରେ ବାଧା ଦେବାକୁ ଚେଷ୍ଟା କରୁଛି?
ହେ ଭଗବାନ, ଜ୍ୟୋତି, ତୁ କୁଆଡେ ଚାଲିଗଲୁ ମା? ମୋ ବୋହୂ କାହାକୁ କିଛି ନ କହି ତୁ କୁଆଡେ ଚାଲିଗଲୁ ଲୋ?
କେତେ ବ୍ୟସ୍ତ ହେଇ ପଡିଛୁ। ହରେ କୃଷ୍ଣ, ତତେ ଏତେ ବୁଝେଇଲା ପରେ ବି ତୁ କାହିଁକି ଏମିତି କରୁଛୁ? ଭାଇ, ଆପଣ ସେଦିନ ଶପଥ କରିଥିଲେ ନା, ଜ୍ୟୋତି ଯଦି ପୁଣି ଥରେ ଏମିତିଆ କାମ କରିବ ତାହେଲେ ଆପଣ ସାଆନ୍ତେ ପଦ ତ୍ୟାଗ କରିଦେବେ। ହେଲେ ଏବେ କଣ ହବ? ମତେ ଲାଗୁଛି ଅଭିମନ୍ୟୁକୁ ମହିଦାସପୁରର ସାଆନ୍ତ ସିଂହାସନରେ ବସିବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ଖୁଡ଼ି, ତମେ ଟିକେ ଫାଲତୁ କଥାବାର୍ତ୍ତା ବନ୍ଦ କରିବ।
ଭାଇ, ମୁଁ ବୁଝିପାରୁନି ଜ୍ୟୋତିକୁ ଆମେ କୋଉଠି ଖୋଜିବା, ହରେକୃଷ୍ଣ କେମିତି ଖୋଜିବା?
ମୁଁ ପୋଲିସକୁ ଖବର ଦେଇସାରିଛି। ଅଜୟ କହିବା ଅନୁସାରେ ଜ୍ୟୋତି ଯେଉଁ ବାଟରେ ଯାଇଥିଲା ସେ ବାଟ ବିଷୟରେ ମୁଁ ପୋଲିସକୁ କହିଛି। ଆଉ ମୋତେ ଲାଗୁଛି ପୋଲିସ ତା କାମ ନିଶ୍ଚୟ କରିବ ଆଉ ଜ୍ୟୋତିକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବ।
ମହାପ୍ରଭୁ କରନ୍ତୁ ସେମିତି ହିଁ ହଉ। ହରେକୃଷ୍ଣ, ନହେଲେ ଏ ସାମନ୍ତ ସିଂହାର ବଂଶର ମା ନିଜ ସବୁ ମାଟିରେ ମିଶିଯିବ।
ମୁଁ ଜାଣିଛି ଖୁଡ଼ି, ତମେ ଆମ ପରିବାରର ଇଜ୍ଜତ ମହତ କଥା କେତେ ଚିନ୍ତା କର। ତମର ଏମିତି କୁମ୍ଭୀର କାନ୍ଦଣା ମୁଁ ଆଗରୁ ବହୁତ ଦେଖିଛି।
ହରେକୃଷ୍ଣ, ହରେକୃଷ୍ଣ, ହେ ପ୍ରଭୁ, ଜ୍ୟୋତିକୁ ଭଲରେ ଭଲରେ ଫେରେଇ ଆଣ।
ହେଇ ତ ଗୋଟେ ପୋଲିସ ଗାଡ଼ି ଇଆଡ଼େ ଆସୁଛି, ବୋଧେ ଦିଦି ତା ଭିତରେ ନିଶ୍ଚୟ ଥିବ।
ନମସ୍କାର ସାନ୍ତେ।
ନମସ୍କାର ଇନ୍ସପେକ୍ଟର, ଜ୍ୟୋତି ବିଷୟରେ କିଛି ଖବର ମିଳିଲା?
ନାଇଁ ସାନ୍ତେ, ଆମେ ବହୁତ ଆଡ଼େ ଖୋଜାଖୋଜି କଲୁ, କିନ୍ତୁ କେଉଁଠି ଜ୍ୟୋତି ମ୍ୟାଡ଼ାମଙ୍କ ବିଷୟରେ କିଛି ବି ଖବର ପାଇଲୁନି।
ଜ୍ୟୋତି, ମୁଁ ଜାଣିଛି ଜ୍ୟୋତି, ତମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟାକୁଳ ହେଉଛ, କିନ୍ତୁ ଏସବୁ ଭିତରେ ତମେ ଯେମିତି ଗୋଟେ କଥା ଭୁଲି ନ ଯାଅ। ତମେ ଏବେ ଏପଟ ସେପଟ କୁଆଡ଼େ ବି ଚାହିଁବନି, କାରଣ ତମକୁ ଏ ଜଙ୍ଗଲ ଭିତରେ ଅସୁବିଧାରେ ପକାଇବା ପାଇଁ ବହୁତ ଚେଷ୍ଟା କରାଯିବ। କାରଣ ଭଲ ସହିତ ଅନେକ ଖରାପ ବି ଆମ ଆଗ ପଛରେ ଅଛନ୍ତି। ତେଣୁ ସେମାନଙ୍କୁ ତମେ ଅଣଦେଖା କରିଦେବ ଜ୍ୟୋତି, ଆଉ ତମ ଲକ୍ଷ୍ୟ ପଥରେ ଆଗେଇ ଯିବ। ଚାଲ ଜ୍ୟୋତି।
ତୁ କ'ଣ କରୁଛୁ ଝିଅ? ସେ ପାରା ବହୁତ କଷ୍ଟ ପାଉଛି, ତାକୁ ଯାଇ ବଞ୍ଚେଇବାକୁ ହବ। ଛାଡ଼ ମୋ ହାତ।
ମୁଁ ତମକୁ ଆଗରୁ କହିଛି ଜ୍ୟୋତି, ଆଉ ଏବେ ବି କହୁଛି, ତମର ଧ୍ୟାନ କେବଳ ତମ ଲକ୍ଷ୍ୟ ଉପରେ ରହିବା ଦରକାର, ବାକି ଆଉ କୋଉ ଜିନିଷ ଉପରେ ବି ନୁହେଁ।
ହେଲେ ଝିଅ, ମୁଁ ମୋ ଲକ୍ଷ୍ୟ ଉପରେ ଧ୍ୟାନ ରଖିବି ବୋଲି ଗୋଟେ ନିରୀହ ଚଢ଼େଇକୁ ଏମିତି ଛଟପଟ ହଉଥିବାର ଦେଖି ତାକୁ ଛାଡ଼ିକି ଚାଲିଯିବି? ନାଇଁ ଝିଅ, ମୁଁ ସେମିତି କରିପାରିବିନି। ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି।
ବିନାଶ କାଳ, ବିନାଶ କାଳ।
ତୋର ଏମିତି ଅବସ୍ଥା କିଏ କଲା? ତୁ ଜମା ବ୍ୟସ୍ତ ହନା, ମୁଁ ଆସିଯାଇଛି। ଏବେ ତୋର କିଛି ବି ହବନି, ତୁ ଜଲ୍ଦି ଠିକ୍ ହେଇଯିବୁ। ହଁ। ଏ ଲକି, ଏ ଲକି ପାରା ପାଖକୁ କେମିତି ଆସିଲା?
ହେ ଭଗବାନ, ଏଯାଏଁ ଜ୍ୟୋତିର କିଛି ବି ଖୋଜ ଖବର ମିଳିଲାନି। ଆମେ ଏବେ କ'ଣ କରିବା ଯେ? ଆମ ପରିବାର ମାନ, ଇଜ୍ଜତ, ସମ୍ମାନ ସବୁ କିଛି ମାଟିରେ ମିଶିଗଲା। ଏ ଗାଁ ଲୋକ ଆମ ଉପରେ ହସିବେ। ଜାଣିଛି ଭାଇ, ଆପଣଙ୍କୁ ମୋ କଥା ଏବେ ଭଲ ଲାଗୁନଥିବ, ହେଲେ ଜ୍ୟୋତି ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି, ବହୁତ ଦୁଃଖ ଲାଗୁଛି ଭାଇ। ଭାଇ, ଟିକେ ଅଜୟ ମୁହଁକୁ ଦେଖିଲେ, ପିଲାଟା ଜ୍ୟୋତି କଥା ଭାବି ଭାବିକି କେମିତି କଳା କାଠ ପଡ଼ିଗଲାଣି। ଏସବୁ ଦେଖିକି ମୋ ମନ କେମିତି ଥୟ ଧରିବ କହିଲେ? ହରେ କୃଷ୍ଣ, ଜ୍ୟୋତିକୁ ଜଲ୍ଦି ଫେରେଇ ଆଣ ପ୍ରଭୁ, ଜଲ୍ଦି ଫେରେଇ ଆଣ।
ଖୁଡ଼ି ଭାବୁଛନ୍ତି ଆମେ ତାଙ୍କର ଏଇ ନାଟକ କେହି ବି ଜାଣିପାରିବୁ। ଜ୍ୟୋତି ଭାଉଜଙ୍କ ପାଇଁ ସେ କେତେ ଯେ ଚିନ୍ତା କରନ୍ତି ଆଉ ବ୍ୟସ୍ତ ହୁଅନ୍ତି, ଆମେ ବହୁତ ଭଲ ଭାବେ ଜାଣିଛୁ।
ହଁ ଅନି, ତମେ ଠିକ୍ କହିଛ। ସାନ ସାନ୍ତାଣୀ ପୁଣି ମୋ ଦିଦି ବିଷୟରେ ଚିନ୍ତା କରିବେ? ଅସମ୍ଭବ।
ଆରେ ଶଶି କଳା ଜ୍ୟୋତି ବିଷୟରେ ଚିନ୍ତା କରୁନାହାନ୍ତି, ଏଇଟା ସତ।
ହେଲେ ଆମେ ତ ତା ପାଇଁ ଚିନ୍ତା କରୁଛୁ, ତା ପାଇଁ ବ୍ୟସ୍ତ ହେଉଛୁ, ହେଲେ ସିଏ କରୁଛି କ'ଣ? ସିଏ ଆମ ପାଇଁ ଟିକେ ବି ଚିନ୍ତା କରୁନି। ଆରେ ଘରୁ ବାହାରିଲା ବେଳେ କମ୍ ସେ କମ୍ କାହାକୁ ତ କହିକି ଯାଇପାରିଥାନ୍ତା, ଅଜୟ କହିପାରିଥାନ୍ତା, ଶିଖାକୁ କହିପାରିଥାନ୍ତା।
ବାପା, ମୁଁ କ'ଣ କହୁଥିଲି କି ଆମେ ଜ୍ୟୋତିଙ୍କୁ ଏମିତି ସବୁ ଦୋଷ ଦେଇଦେବାଟା ଜମା ଠିକ୍ ନୁହଁ।
ମୋତେ ଲାଗୁଛି ମୋର ସେଦିନର କାମକୁ ଜ୍ୟୋତି ଯେଉଁ ଅଧାରେ ଅଟକେଇ ଦେଇଥିଲା, ସେ କାମ ଆଜି ମୋତେ ପୁରା କରିବାକୁ ପଡ଼ିବ। ଶୁଣ ସମସ୍ତେ, ମୋତେ ମହିଦାସପୁର ସାଆନ୍ତ ପଦ ତ୍ୟାଗ କରିବାକୁ ପଡ଼ିବ।
ବାପା, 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 ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁନି। ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
କ'ଣ କହିବୁ ତୁ?
ବାପା, ମୁଁ ମାନୁଛି ଜ୍ୟୋତି ଯାହା ବି କରୁଛନ୍ତି ଭୁଲ କରୁଛନ୍ତି, ହେଲେ ବାପା, ସେ ଏମିତି କରିବା ପଛରେ କିଛି ଗୋଟେ କାରଣ ଅଛି।
ଜ୍ୟୋତି, ଆମକୁ ଏଠୁ ଜଲ୍ଦି ଯିବାକୁ ହବ। ଆଉ ତା ଛଡ଼ା ଏ ପାରା ତ ସୁସ୍ଥ ହେବାରେ ଲାଗିଛି, ଆଉ ଟିକେ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ଏଠୁ ଉଡ଼ିକି ବି ଚାଲିଯିବ।
ଏ ଛୋଟ ଝିଅ କିଏ? ଇଏ କାହିଁକି ମୋ କାମରେ ବାଧା ଦେବା ପାଇଁ ଚେଷ୍ଟା କରୁଛି?
ହଁ ଯେ, ହେଲେ ୟାକୁ ମୁଁ ଏଠି ଏମିତି ଛାଡ଼ିଦେଇ କେମିତି ଯାଇପାରିବି ଝିଅ?
ସାବାସ ମୁନା, ସାବାସ। ବୁଢ଼ୀ ବେଶରେ ତୁ ଯାହା କରିପାରିଲୁନି, ଏବେ ଏଇ ଚଢ଼େଇ ବେଶରେ ତୁ ସେୟା କରିଦେଇଛୁ। ଏବେ ଏ ସ୍ତ୍ରୀ ଲୋକକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଏବେ ୟାର ମୃତ୍ୟୁ ସୁନିଶ୍ଚିତ।
ଇଏ କି ଲକେଟ୍?
ବୁଝିପାରୁନି ଏ ନିଆଁ କେତେବେଳେ ବନ୍ଦ ହବ ଆଉ ଆ ସାଙ୍ଗେ ଆମେ କେତେବେଳେ କଥା ହବା। ସେତିକି ବେଳୁ ସେ ନିଆଁ ଜଳେଇକି କ'ଣ ସେ କରୁଛି ମୁଁ କିଛି ବୁଝିପାରୁନି।
ବାପା, ମୋତେ ଏସବୁ କିଛି ବି ଠିକ୍ ଲାଗୁନି। ସେ ଲୋକ ତା ମନକୁ ମନ ଏମିତି ସବୁ କାମ କରୁଥିବ ଆଉ ଆମେ ଏଠି ଛିଡ଼ା ହେଇକି ତାକୁ ଦେଖୁଥିବା।
ହଁ ମା।
ସମରେଶ, ତୁ ଏବେ କୋଉଠି ଅଛୁ? ମୋ ପାଖରେ ଏବେ ଗୋଟେ ସାଂଘାତିକ ଖବର ଅଛି।
ମା, ପେଠିକାର ପରିସ୍ଥିତି ବି ଏବେ ପୁରା ସାଂଘାତିକ ହେଇଯାଇଛି। ଏଠି ସେ
ତୁ ଆଗେ ମୋ କଥା ଶୁଣ। ଆଜି ସକାଳେ ଶୁଣ ବେଟା, ତୁ ଏ କଥା ତୋ ବାପାଙ୍କୁ ଜଣେଇ ଦେ, କାହିଁକି ନା 20 ବର୍ଷ ତଳର ଇତିହାସ ଆଜି ପୁଣି ଥରେ ଦୋହରେଇଛି। ଆଉ ଜ୍ୟୋତି ଗଲା ପରେ ଆମ କାମଟା ଆହୁରି ସହଜ ହେଇଯାଇଛି, ବୁଝିଲୁ?
ଠିକ୍ ଅଛି ମା, ଏକଥା ମୁଁ ବାପାଙ୍କୁ ଜଣେଇଦେବି। ଆଉ ଶୁଣ, ଆଗକୁ ଆମେ ମିଶିକି ଗୋଟେ ବଢ଼ିଆ ପ୍ଲାନ୍ କରିବା। ଇଆଡ଼କୁ ଏ ଯାଦୁଗରର ସାହାଯ୍ୟ ଆମକୁ ଦରକାର ନାହିଁ। ଠିକ୍ ଅଛି ମା, ମୁଁ ଏବେ ରଖୁଛି, ପରେ କଥା ହେବା।
ହଉ ହଉ,